ଗାଇଜ୍, ଆପଣ ସମସ୍ତଙ୍କୁ ମୁଁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆପଣମାନଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ମୁଁ ବି ବହୁତ ଭଲରେ ଅଛି। ଆଉ ହେଲା ଆମ ଘରେ ଯେ କେହି ନଥିଲେ, ମାନେ ମୋ ଦିଦି ଯେ ଯାଇଥିଲା ହେଲା ମାନେ ପରୀକ୍ଷା ଦେବା ପାଇଁ, ମେସ୍ରେ ସେଠି ଥିଲା। ତାପରେ ସେ ଏକ୍ଜାମ୍ ଦେଇକି ହେଲା, ତାର ଏକ୍ଜାମ୍ ସରିଯାଇଛି, ତ ସେ କାଲି ଆସିଛି। କାଲି ମୁଁ ବ୍ଲଗ୍ ଭିଡ଼ିଓ କିଛି କରିନଥିଲି, ତ ଆଜି କରିଛି। ସିଏ ଆସିଛି ମାନେ ମୋ କ୍ୟାମେରାମ୍ୟାନ୍ ହେଲା, ସିଏ ହେଲା ମୋ କ୍ୟାମେରାମ୍ୟାନ୍। ତ ମୁଁ ସିଏ ଆସିଛି ମାନେ ରିଲ୍ସ ଫଟୋ ତ ନିହାତି ହେବ। ବହୁତ ଦିନରୁ ବି ରିଲ୍ସ ଆଗା କରିନାହିଁ ଭଲସେ, ତ ସେଥିପାଇଁ ନିହାତି ହେବ। ଆଉ ହୋଲି ବି ଆସିଛି, ତ ପରଦିନ ହୋଲି, ସେଥିପାଇଁ ହୋଲି ପାଇଁ, ସ୍ପେଶିଆଲ୍ ହୋଲି ପାଇଁ ମୁଁ ଆଜି ମାନେ ରେଡ଼ି ହେବି ସେମିତିକା ଗେଟଅପ୍ରେ, ଆଉ ସେମିତିକା ହିଁ ଅଭିର ଏକା ନେଇକି ଫଟୋ ଏକା ଉଠେଇବି। ତ ଆପଣମାନଙ୍କୁ ନିହାତି ମୁଁ ଦେଖେଇବି ସବୁ କିଛି, କେମିତି ଫଟୋ ଏକା ସୁଟ୍ କରୁଛି, ମୁଁ କେଉଁଠି ଫଟୋ ସୁଟ୍ କରୁଛି, ଆଉ ମୋ କ୍ୟାମେରାମ୍ୟାନ୍ କିଏ, ସବୁ କିଛି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ, ଜମା ବି ସ୍କିପ୍ କରିବେନି, ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ମଜା ନିଅନ୍ତୁ। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି ଦେଖିଦେଉଛି, ଦେଖନ୍ତୁ, ମୁଁ ତ ବାଡ଼ିରେ ଅଛି। ତ ସବୁଦିନ ତ ବାଡ଼ିରେ ହିଁ ଭିଡ଼ିଓ ଷ୍ଟାର୍ଟ କରେ, ଆଉ ସବୁଦିନ ନୁହେଁ, କେପଟେ ମାନେ ଏପଟେ ଏମିତି ଛାଇ ରହିନେ, ମାନେ ମେଘୁଆଗା ହେଲେ ତ ସେପଟେ କରେ, ଆଉ ଏପଟେ ଖରା ରହିଲେ ଏପଟେ କରେ। ଆଉ ଆପଣ ଦେଖନ୍ତୁ, ଆମର ସେ ମକା ଗଛ, ମକା ହେଇଛି ଆଉ ପୁରା ମକା ପୁରା ହେଇଯାଇଛି, ପୁରା ପାଚି ଯାଇଛି। ଏଗୁଡ଼ାକୁ ହେଲା ତୁଳା ଯିବ। ମା କହୁଥିଲେ ତୋଳିବା ପାଇଁ, ଆଜି ବିକାଳ ତୋଳି ନେବା। ଏଠି ହେଇଛି, ଆହୁରି ଏପଟେ ହେଇଛି। ମାନେ ଶୁଆ ପରା ମକା ଖାଇବା ପାଇଁ ପସନ୍ଦ କରେ। ଶୁଆର ପରା ଫେଭରେଟ୍ ହେଲା ମକା। ସେଥିପାଇଁ ହେଲା ସେଦିନ ମାନେ ବିଶ୍ୱାସ କରିବେନି, ପୁରା ଏତେ ବଡ଼ ଗୋଟେ ଶୁଆ ଆସିକି ମକା ଗଛରେ ବସିକି ଖାଉଥିଲା ମକା, ଏମିତି ଖୁମ୍ପି ଖୁମ୍ପି। ତାପରେ ମୁଁ ଯେତେବେଳେ ଦେଖିଲି, ମୁଁ ଭାବୁଛି ଚଢ଼େଇ। ତାପରେ ଯେତେବେଳେ ପାଖକୁ ଆସିକି ଟିକେ ଦେଖିଲି, ସେତେବେଳେ ଦେଖିଲାରୁ ପୁରା ଶୁଆ, ତା ନା ପୁରା ଥଣ୍ଟ ପୁରା ନାଲିଆ। ତାପରେ ମୁଁ ଫୋନ୍ଟା ଆଣିବା ପାଇଁ ଯାଇଥିଲି ଘରକୁ ଦୌଡ଼ିକି ଫଟୋ ଉଠେଇବି ବୋଲି, ଦେଖିଲାରୁ ସେ ଉଡ଼େଇକି ପଡ଼ିଛି। ମାନେ ଏଇ ବୋଧେ ମକା ସେଣ୍ଟ ପାଇକି ଶୁଆ ବୋଧେ ଉଡ଼ିକି ଆସିଥିଲେ। ଆଉ କିଏ ଦୁଇଟା ଚାରିଟା ଏମିତି ଶୁଆ ବି ଅଛନ୍ତି ଗୋଟେ ଗୋଟେ, ଉଡ଼ି ବୁଲୁଥିବେ ବୋଧେ, ନହେଲେ କାହାର ପିଞ୍ଜରାରୁ ବାହାରିକି ଚାଲିଯାଇଥିବ ବୋଧେ ଜାଣେ। କିନ୍ତୁ ବହୁତ ବଡ଼ଟେ ଗୋଟେ। ହଉ, ବେଶୀ ଗପିବାନି, ଗପିଲା ଆଜି ରାତି ପୂଜିବ ବୋଧେ। ଏଇଠି ବାଡ଼ିରେ ମୁଁ କିଛି ଫଟୋ ବୋଧେ ସୁଟ୍ କରିପାରିବିନି, ଖରା ପଳେଇବ ଯଦି। ଖରା ଯଦି ପଳେଇବ, ଫଟୋ କିଛି ଭଲସେ ଆସିବନି ନା, ସେଥିପାଇଁ ଖରାରେ ଏତେ ମୁଁ କରିଦେମି। ଆଉ କିସ ଅଛି, ମାନେ ହାତ ପେନ୍ କଲାନି, ଏ ହାତରେ ଧରେ। ମାନେ ସିଏ ଆସିଛି, ସିଏ ହେଲା ଶୋଇଛି। ମୁଁ ହେଲା ଏବେ କିଛି ରେଡ଼ି ହେଇନାହିଁ, ତ ମୁଣ୍ଡ ଧୋଇଛି ଆଜି, ତ ରେଡ଼ି ହେଇନି କିଛି ବି। ମୁଁ ରେଡ଼ି ହେଇସାରିକି ଆପଣଙ୍କୁ ଦେଖେଇବି ଆଉ ସବୁକିଛି। ତ ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ମୋର ଫାଇନାଲ୍ ଲୁକ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ ଏଗୁଡ଼ା ସବୁ ହେଲା ଫଟୋ କି ଭିଡ଼ିଓ ପୋଷ୍ଟ, ୟୁଟ୍ୟୁବରେ ଗୋଟେ ମୁଁ ସର୍ଟ ଭିଡ଼ିଓ ପୋଷ୍ଟ କରିଦେମି। ଆଉ ହେଲା ଆପଣମାନେ ଇନଷ୍ଟାରେ ହିଁ ସବୁକିଛି ରିଲ୍ସ ଏକା ଦେଖିବା ପାଇଁ ପାଇବେ। ତ ଏଇଠି ମୁଁ ତଳେ ଦେଇଦେମି ମୋ ଇନଷ୍ଟା, ମାନେ ଇନଷ୍ଟା ଆଇଡ଼ି ହେଉଛି ଲଭଲି ରିଙ୍କି। ତ ଜଲ୍ଦି ଜଲ୍ଦି ଯାଇକି ଫଲୋ କରିଦିଅନ୍ତୁ ଲଭଲି ରିଙ୍କି ଆଇଡ଼ିକୁ। ତ ଚାଲନ୍ତୁ ଏବେ ଯିବା ସେଇ ମାନେ ଯେଉଁଠି ମୁଁ ଫଟୋ ଉଠେଇମି ସେଇଠିକି ମୁଁ ଯିବି, ଛାତ ଉପରକୁ ହିଁ ଯିବି। ଛାତ ଉପରେ ବେଶୀ ମୁଁ ରିଲ୍ସ କରେ, ଆଉ ହେଲା ବାଡ଼ି ପଟେ କରେ। ତ ଏବେ ଛାତ ଉପରକୁ ଯିବି ଆଉ କ୍ୟାମେରାମ୍ୟାନ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା। ଫାଇନାଲି ମୁଁ ହେଲା ପହଞ୍ଚି ଯାଇଛି ଛାତ ଉପରେ, ଦେଖିପାରୁଥିବେ। ଏଇ ହେଲା ଅଭିର ପ୍ଲେଟ୍ ଧରିକି, ଏଠି ହେଲା କ୍ୟାମେରାମ୍ୟାନ୍ ହେଲା ଫୋନ୍ର କଥା ହେଉଛି। କଥା ହେଇସାରିଲା ପରେ ହିଁ ମୋର ଉଠିଦେବ ବୋଧେ। ଏତେ ପବନ ହେଉଛି, ମୋର ସବୁ ଅବିର ଉଡ଼ି ପଡ଼ୁଛି। ଆଉ ରିଲ୍ସ କରିସାରିଲେ ତାପରେ ଦେଖିବା। ମାନେ ମୋ ଗେଟଅପ୍ ଦେଖିପାରୁଥିବେ, କିନ୍ତୁ ଏଠି ଏତେ ପବନ ହେଉଛି, ମାନେ ମୋ ଚୁଟି ଦେଖନ୍ତୁ, ମାନେ ଏଠି ଏତେ ପବନ ହେଉଛି, ଜମା ଫଟୋ କିଛି ମାନେ ଉଠେଇନି, ମାନେ ଗୋଟେ ଦୁଇଟା ହିଁ ଉଠେଇଛି। ସେ ଆପଣମାନଙ୍କୁ ବି ଭିଡ଼ିଓରେ ମୁଁ ଦେଖେଇଥାନ୍ତି, ତ ଦେଖେଇ ବି ପାରିଲିନି। ପବନ ବହୁତ ଜୋରସେ ହେଉଛି, ଦେଖନ୍ତୁ ଗଛ ପତ୍ରକୁ ପୁରା ପବନ ବହୁତ, ଛାତ ଉପରେ ଦୁଇ ତାଲା ଉପରେ, ତ ସେଥିପାଇଁ ବହୁତ ପବନ ହେଉଛି। ମୁଁ ଭାବୁଛି ସେ ବାଡ଼ି ପଟକୁ ଯାଇକି ଆଉ ତିନି ଚାରିଟା ଫଟୋ ଉଠେଇବି, ତାପରେ ଆଉ ରଖିଦେମି। ରିଲ୍ସ କିଛି ବି କରିନାହିଁ, ଭାବୁଛି କେମିତି କରିବି। କେତେ ପବନ, ଆଉ କେତେଦିନ କରିନେ ହେଇଥାନ୍ତା। ଏବେ ମାନେ ପବନ ହେଉଛି ଏତେ। କାଲି ଛାଡ଼ି ପରଦିନ ତ ହୋଲି, ଆଉ ମୁଁ ଆଉ କେବେ ଫଟୋ ଉଠେଇମି? ତ ଆଜି ଉଠେଇଥିଲି, ତ ମାନେ ଏମିତିକା ସିଚୁଏସନ୍, ମାନେ ମୋ ଭାଗ୍ୟଟା ହିଁ ଖରାପ ବୋଧେ ମୋତେ ଲାଗୁଛି। ହଉ, ଯାଇ ତଳକୁ ତାପରେ ଦେଖିବା। ଆଉ ସେ କ୍ୟାମେରାମ୍ୟାନ୍ ବି ମାନେ କ୍ୟାମେରା ଫ୍ୟାମେରା ଛାଡ଼ିକି କାଆଡ଼େ ପଳେଇଛି, ମାନେ ସେ ତଳକୁ ଯାଇଛି ଟିକେ।
ମୁଁ କହିଲି ତୁ ତଳକୁ ଯା, ମୁଁ ବି ଯାଉଛି, ବ୍ଲଗ୍ ଭିଡ଼ିଓଟା ଟିକେ କରିଦେଇକି ଯାଉଛି। ଆଉ ସେ ବାଡ଼ି ପଟକୁ ଯିମି ଟିକେ, ସେଠି ଟିକେ ମାନେ ପବନ ଯେଉଁଠି ଟିକେ ନାହିଁ, ସେଇଠି ଟିକେ ଜାଗାଟା ଖୋଜିକି ଯିବା ପାଇଁ ପଡ଼ିବ। ଆଉ ଯାଏ, ତାପରେ ଦେଖିବା। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ହେଉଛି ପୁରା ଘଞ୍ଚ ଜଙ୍ଗଲ ନନ୍ଦନକାନନ ଭିତରେ।
ନନ୍ଦନକାନନ ଏଇଟା।
ଆପଣମାନେ ସେଟା ଜମା ବି ଭାବିବେନି। ତ ଏଇଟା ମୁଁ ଯେ କହୁଥିଲି ବାଡ଼ିକୁ ଆସିବି, ଏଇଟା ହେଉଛି ଆମ ବାଡ଼ି। ଆଉ ମୁଁ ମୋ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟରେ ନିହାତି କହିବେ। ଆଉ ଇଏ ହେଉଛି କ୍ୟାମେରାମ୍ୟାନ୍, ଏକ୍ଜାମ୍ ଦେଇକି ଆସିଛି। କ୍ୟାମେରାମ୍ୟାନ୍ ବି ଫଟୋ ଭଲ ଉଠେଇଛି କି ନାହିଁ, କମେଣ୍ଟରେ ନିହାତି କହିବେ।
ଜମା ଭଲ ହେଇନାହିଁ।
ଇନଷ୍ଟାଗ୍ରାମ ଆଇଡି ମୁଁ ତ କହିଦେଇଛି, ସେଥିରେ ଦେଖିବେ, ଲାଇକ୍ କମେଣ୍ଟ ଫଲୋ ନିହାତି କରିବେ ମୋତେ। ଆଉ ୟାକୁ କମେଣ୍ଟରେ କହିବେ ଇଏ କେମିତି କ୍ୟାମେରାମ୍ୟାନ୍ ହେଇଛି, ସେ ଫଟୋଟା କେମିତି ସୁଟ୍ କରୁଛି।
ନିହାତି ସେଇଟା ଜଣେଇବେ। ତ ଏବେ ଆମେ ଘରକୁ ଯାଉଛେ। ତ ଘରେ କ'ଣ କ'ଣ ହେଉଛି ଦେଖିବେ।
ଏଇଟା ହେଉଛି କ'ଣ ଶାଗ, ଆପଣମାନେ ଦେଖନ୍ତୁ କେତେ ଶାଗ ହେଇଛି ଆମ ଗଡ଼ିଆରେ। ଏଇଟା କ'ଣ ଶାଗ, ଆପଣମାନେ କମେଣ୍ଟରେ ନିହାତି କହିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ବି ପଚାରିବେ, ମୁଁ କହିଦେବି।
ଯାହା ଦରକାର ଆସିକି ଏଠୁ ନେଇଯିବେ କାଟିକି।
ଏବେ ହେଉଛି ବିକାଳୁ ତ ହେଇଯାଇଛି। ଆଉ ଏ ମକାଟା ମୁଁ ଯେ ତୋଳିବି କହୁଥିଲି,
ଏଇଟା ପାଚିଗଲାନି। ତ ଏଠି ଶୁଆ ଆସିକି ଡେଲି ଆମର ମକା ସବୁ ଖାଇଦେଲେନି। ଆମେ ଏବେ ନେଇଯିବୁ, ଆମେ ଖାଇବୁ। ଭାଙ୍ଗିଦେଲୁ ନାଇଁ ସେ?
ଗଛ ଭାଙ୍ଗିଯିବ। ଇଏ ବି ହୋଲି କରିଦିଆ ହେଲା, ୟାକୁ ବି ରଙ୍ଗ ମାରି ଦିଆ ହେଲା, ପୁରା ହୋଲି ହେଇଗଲା ତରାଜି। ୟାକୁ ପୋଡ଼ିକି ଖା ହବ ନା, ସେଥିପାଇଁ ଆଜି ୟାକୁ ହୋଲି ମାଖି ଦିଆହଉଛି ପୁରା ରଙ୍ଗ।
ପୋଡ଼ିକି ଖିଆଯିବ ନା ସିଝେଇକି ଖିଆଯିବ? ତ ଦେଖନ୍ତୁ, ଏବେ ସନ୍ଧ୍ୟା ବେଳର ଭ୍ୟୁ ଦେଖିପାରୁଥିବେ।
ବହୁତ ବ୍ଲଗ, ବହୁତ ବ୍ଲଗ କରିଦେଲୁ, ବ୍ଲଗର ପୁରା ହେଇଗଲୁ ତୁ ଆ।
ଦେଖନ୍ତୁ, ୟାଙ୍କ ଲୁକ୍ କେମିତି ହେଇଛି, ଆପଣମାନେ ନିହାତି ଜଣେଇବେ, ନିହାତି ଭାବରେ ଜଣେଇବେ।
ହେଲା ସନ୍ଧ୍ୟା ବେଳେ ଆମେ ହେଲା ଯାଉଛୁ, 2 ଜଣ ହେଲା ଯାଉଛୁ ମାର୍କେଟ। ଆମର ପାର୍ସଲ ଗୋଟେ ଆସିବାର ଥିଲା ମିଶୋର, ତ ସେଇଟା ବି ଆଣିତେ ଯାଉଛୁ। ଆଉ ମାର୍କେଟରେ ବି କାମ ଅଛି, ସେଥିପାଇଁ। କେତେ ସନ୍ଧ୍ୟା ହେଇଛି ଦେଖନ୍ତୁ, ଜହ୍ନ ଦେଖାଯାଉଛି ପୁରା, ଜହ୍ନ ମାମୁଁ।
ତ ଆମେ ମାର୍କେଟରେ ପହଞ୍ଚି ଆପଣମାନଙ୍କ ସହ ଦେଖା ହେଉଛେ।
ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ହେଲା ଏବେ ମାର୍କେଟକୁ ପଳେଇ ଆସିଛି। ମାନେ ଗୁପଚୁପ୍ ଖାଇଥିଲି, ବ୍ୟାଙ୍କକୁ ଯାଇଥିଲି, ବ୍ୟାଙ୍କରେ କାମ ଥିଲା ମାନେ ସେଥିପାଇଁ। ଆଉ ପବନ ବି ତ ବହୁତ ଜୋରସେ ହେଉଛି, ତ ଆସିଲି ନା, ସେଥିପାଇଁ କିଛି ଦେଖେଇ ପାରିଲିନି ମାର୍କେଟରେ। ଆଉ ତ ଦେଖନ୍ତୁ, ପାର୍ସଲ ଯେ କହୁଥିଲି, କେତେଟା ପାର୍ସଲ ଆସିଛି ଦେଖନ୍ତୁ। ତିନିଟା ପାର୍ସଲ, ଆହୁରି ଏଠି ଗୋଟେ ଅଛି, ଚାରିଟା ପାର୍ସଲ ଖାଲି ହେଲା ହୋଲି ପାଇଁ। ତ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ସେଗୁଡ଼ା ଖୋଲୁଛି ଆଉ ଦେଖାଉଛି। ଆପଣମାନେ ଏଗୁଡ଼ା ଦେଖିକି କ'ଣ ଭାବୁଥିବେ ନା କିସ ଅଛି? ସବୁ ଡ୍ରେସ୍, ସବୁ ଡ୍ରେସ୍, ଦୁଇଟା ଡ୍ରେସ୍, ଏଇନ ଗୋଟେ ଅଛି ତିନିଟା, ଏଇନ ଗୋଟେ ଚାରିଟା, ଏଇନ ଗୋଟେ ପାଞ୍ଚଟା ଡ୍ରେସ୍। କେଉଁ ଡ୍ରେସ୍ଟା ସବୁଠୁ ଭଲ ଲାଗୁଛି, ଆପଣ କମେଣ୍ଟରେ ନିହାତି କହିବେ।
କି ଜାମା ରେ? ପାଟ ଜାମା କି ଏବେ?
ଓଡ଼ିଆରେ କଥାବାର୍ତ୍ତା କରନ୍ତୁ।
ଏଠି ଭିଡ଼ିଓ ସବୁ ଦେଖୁଛି, କ୍ୟାମେରା ଅନ୍ ଅଛି।
ଏଇଟା ହାତ ପାଇଁ ଦେଇଯିବେ।
ଏ କତ ଲେଖା ଜାମା?
ଏଇଟା ହେଲା ମାନେ ଏତିକି ହାତ ମାନେ ଭଲ ଲାଗିବ ପୁରା।
300 ଟଙ୍କା।
ପଇସା କି ନଇ ସେରେ?
ଆପଣମାନେ ଦେଖିଥିବେ ଏଇ ଡ୍ରେସଟି କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ।
ଭିଡ଼ିଓ ଟିକେ ଅଫ୍ କର, ଅଫ୍ କର। ଦେଖାଉ।
ୟା ଭିତରୁ ଆମର କୋଉଟା ବି ନୁହଁ, ମୋ ବଡ଼ ଭଉଣୀର ଏଇଟା ସବୁ।
ବଡ଼ ଭଉଣୀ ଆମର ହେଇ ପରା ଦିଟା।
ଏଇ ଦିଟା ଆମର, ଦେଖିବେ ଆପଣମାନେ।
ଦେଖେ ସବୁ ହେଲା ଖୋଲି ସାରିଲା ପରେ ହେଲା ସବୁ ପୁରା ଏଠି ମେଲିଆ ହବ। ମୋ ସେଟା ଖୋଲିଦେ, ମେଲିଆ ହବ। କୋଉଟା ସବୁଠୁ ଭଲ ଲାଗୁଛି
କମେଣ୍ଟରେ ଜଣେଇବେ। ଆପଣମାନେ ଯଦି ଚାହିଁବେ ଏଇ ଡ୍ରେସ୍ ନେବା ପାଇଁ, ତାହେଲେ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବୁ ଆମେ, ଆପଣମାନେ ଯାଇକି ଅର୍ଡ଼ର କରିଦେବେ। ଦେଖନ୍ତୁ, ଏଇ ଡ୍ରେସଟି କେମିତି ଲାଗୁଛି? ହୋଲି ପାଇଁ ପୁରା ପରଫେକ୍ଟ ନା? ପିଓର କଟନ୍, ଏଇଟା ପୁରା ପିଓର କଟନ୍।
360 ଟଙ୍କା ଏଇଟା ଯେ।
ହୁଁ, ସେଇଟା ହେଉଛି 360 ଟଙ୍କା। ଏଇ ଡ୍ରେସଟି ସବୁଠୁ କ୍ୱାଲିଟି ହେଇଛି, ଦେଖିପାରୁଥିବେ ଆପଣମାନେ।
ସବୁଠୁ ଅଧିକା ଦାମ ଏଇଟା, କିନ୍ତୁ ଏଇଟା ଆମର ନୁହଁ, ଏଇଟା ମୋର ଫ୍ରେଣ୍ଡର, ସିଏ ମାନେ ମୋତେ କହିଥିଲା ଅର୍ଡ଼ର କରିଦେବା ପାଇଁ, ଅର୍ଡ଼ର କରିଦେଇଥିଲି। ଆଉ ହଁ, ଏଠି ଖୋଲା।
ସେ କେମିତି ଟିକେ ସୂତାଟା ଖୋଲି ଯାଇଛି ଆଉ।
ଯିଏ ଅର୍ଡ଼ର କରିଛି ଏଇଟା, ସିଏ ତ ଭିଡ଼ିଓ ଦେଖେ, ମୋର ଭିଡ଼ିଓ ସେ ଦେଖେ ହେଲା। ସିଏ ଦେଖୁଛ ଯଦି, ତାହେଲେ ତୁମର ତ ଟେଲର ମେସିନ୍ ଅଛି, ସିଲିଟିଏ କରିଦେବ। ଆଉ ଭାବିବନି ମୁଁ ଛିଣ୍ଡିକି ଦେଇଛି ବୋଲି। ଏଇଟା ତ ବାହାରିଲା ଏମିତି।
ଆଚ୍ଛା, ଡ୍ରେସଟା ଦେଖା। ଏଇଟା ଚୁନରି, ଏଇଟା ହେଲା ତାର ଚୁନରି, କିନ୍ତୁ ମସ୍ତ ଲାଗୁଛି, ବଢ଼ିଆ ହେଇଛି ଚୁନରି। ଏଇଟା ଅଛି ତାଙ୍କ ଡ୍ରେସ୍।
ଏଇଟା ତ ମୁଁ ଦେଖିଥିଲି ହେଲା, ତିନିଟା ଲଟକନ ଥିଲା।
ଏ ଗୋଟେ ଦେଇଛି, ଆଉ ସେ ଦୁଇଟା ଦେବା ପାଇଁ ଭୁଲି ଯାଇଛି। ଦେଖା ଦେଖା, ପୁରା ଦେଖା, ପୁରା ଦେଖା।
ଏଇଟା ବହୁତ ଲଙ୍ଗ ଡ୍ରେସଟା।
ଲଙ୍ଗ ବହୁତ, କିନ୍ତୁ ଆମେ ଏତେ ଲଙ୍ଗ ନୁହଁ ତ, ସେଥିପାଇଁ ଆମେ ଦେଖେଇ ପାରୁନୁ ଲଙ୍ଗ ବୋଲି ଏତେ। ତୁ ଠିଆ ହେଇକି ଦେଖା।
ହୋଲି ପାଇଁ ଏଇଟା ପୁରା ପରଫେକ୍ଟ ଡ୍ରେସ୍। ମୁଁ ପୁରା ପିନ୍ଧିବି, ପୁରା ଘେରା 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 ଘେରା। ହସିଲା ତୁମେ ତାହେଲେ। ହଉ, ଏବେ ଟିକେ ଭିଡ଼ିଓଟାକୁ ଅଫ୍ କର।
ଏଇ ଡ୍ରେସଟି ଦେଖନ୍ତୁ।
ସରି ସରି, ମୁଁ ହେଲା ଦେଖିବା ପାଇଁ ଭୁଲି ଯାଇଥିଲି।
ଏଇ ଡ୍ରେସଟି ହେଲା ମୋ ଡ୍ରେସ୍। କେମିତି ହେଇଛି?
ଏଇ ଡ୍ରେସ୍ ହଉଛି ସେ କୁକୁରୀର। କେମିତି ହେଇଛି କମେଣ୍ଟରେ ନିହାତି କହିବେନି।
ତୁ ଭଲସେ ଟିକେ ଦେଖଉନୁ ଡ୍ରେସଟା, ସମସ୍ତେ ଦେଖିବେ। ସମସ୍ତେ କମେଣ୍ଟରେ ଜଣେଇବେ କୋଉ କଲରଟା ଭଲ ଲାଗୁଛି ଆପଣମାନଙ୍କୁ।
ତାର ଆଉ ମୋର ହେଲା ସେମ୍, ମାନେ ସେମ୍ ଡ୍ରେସ୍।
କମେଣ୍ଟରେ ଜଣେଇବେ କୋଉ କଲରଟା ମତେ ଭଲ ଲାଗିବ ଆଉ କୋଉ କଲରଟା ତାଙ୍କୁ ଭଲ ଲାଗିବ।
କେବଳ କଲର ଏଇଟା ହେଲା ମୁଁ ନେମି, ଏଇଟା ହେଲା ସିଏ ନବ। ମାନେ ମୋର ଏରକ କଲରର ଡ୍ରେସ୍ ନାହିଁ, ମୁଁ ନେମି। ଏଇଟା ସିଲି କରାହେଇଛି, ତୁ ନେ ନେ ନେ।
ନା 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 ନା, ମୁଁ ନେବିନି, ମୁଁ ନେବିନି। ମୋ ଡ୍ରେସ୍।
ଏଇଟା ବି ସିଲି।
ନା ନା, ମୁଁ ସେଇଟା ନେବି, ମୁଁ ସେଇ ବାଇଗଣ କଲରଟା ନେବି, ତୁ ସେଇ ତଳଟା ନେ।
ଏଇଟା ମୋର, ମାନେ ମୋର ଏଇ କଲରର ଡ୍ରେସ୍ ଜମା ବି ନାହିଁ ତ, ତାର ଏଇ କଲରର ଡ୍ରେସ୍ ଜମା ବି ନାହିଁ, ସେଥିପାଇଁ ତାର ଏଇଟା ତ ମୋର ଏଇଟା।
ନା, ମୁଁ ସେଇଟା ନେବି।
ସବୁ ମେଲା ସରୁ। 1, 2, 3, 4, 5। ମାନେ ଏବେ ଆସିଲା ଏତିକି। ଏବେ କେଉଁଟା ସବୁଠୁ ଭଲ ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୋତେ ହେଲା କ'ଣଟା ଭଲ, ତୋତେ କେଉଁଟା ଭଲ ଲାଗୁଛି ସବୁଠୁ? କେଉଁଟା ଭଲ ଲାଗୁଛି ତୋତେ କହ।
ମୋତେ ସବୁଠୁ ଏଇ ଡ୍ରେସ୍ ଆଉ ଏଇ ଡ୍ରେସଟା ଭଲ ଲାଗୁଛି।
କେଉଁ ଡ୍ରେସ୍?
ଏଇ ଡ୍ରେସଟା, ଏଇ ଡ୍ରେସଟା।
ନା ନା, ଗୋଟେ କହ, ଗୋଟେ ଗୋଟେ। ତୁ ଏଇ ଡ୍ରେସ୍, ଏଇ ଡ୍ରେସ୍, ଏଇ ଡ୍ରେସ୍ ସବୁ ତ କହିଦେଲୁ, କହ ଗୋଟେ କହ।
ଗୋଟେ କହିବି?
ହୁଁ।
କିଛି ଭଲ ଲାଗୁନି। ଏଇଟା ମୋ ଡ୍ରେସ୍, ମୋତେ ହିଁ ଭଲ ଲାଗୁଛି। ଏଇ ଡ୍ରେସଟା ମୋ ଡ୍ରେସ୍ ମୋତେ ଭଲ ଲାଗୁଛି। ଆଜ୍ଞା, ହଁ, ଆଣିଛି ଆଣିଛି।
ମୋତେ ସବୁଠୁ ଏଇ ଡ୍ରେସ୍ଟା ଭଲ ଲାଗୁଛି। ମୋଟା ବି ଭଲ ଲାଗୁଛି, ମୋଟା ବି ଲାଗୁଛି। ହଉ, ତାପରେ କ'ଣ କ'ଣ ହେଉଛି ଦେଖିବା। ଆଉ ତ ଆଜିର ଭିଡ଼ିଓଟି, ଆଜିର ମଜାମସ୍ତି ତ ଆପଣମାନେ ଦେଖିଲେ ଭିଡ଼ିଓ ମାଧ୍ୟମରେ। ତ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ଅଧିକା ଭଲ ଲାଗିଥିଲେ ସବସ୍କ୍ରାଇବ୍, ଯଦି ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। ଆଉ କିଛି କହିବୁ ଯଦି କହ, ନିଦ ଲାଗିଲାନି, ରାତି ହେଲାନି।
ନା, କିଛି କହିବାର ନାହିଁ। ଆଡ଼ଭାନ୍ସ ସମସ୍ତଙ୍କୁ ହାପି ହୋଲି। ସମସ୍ତେ ବହୁତ ଏନ୍ଜୟ କରିବ ହୋଲିରେ। ଆଉ କିଛି ମୋର କହିବାର ନାହିଁ।
ତ ରହୁଛୁ, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ।